ବହୁ ଚର୍ଚ୍ଚିତ ୧୯୮୪ ମସିହା ଶିଖ ଦଙ୍ଗା ଘଟଣାର ମୁଖ୍ୟ ଅଭିଯୁକ୍ତ ପୂର୍ବତନ କଂଗ୍ରେସ ନେତା ସଜ୍ଜନ କୁମାର ଶେଷରେ ଦିଲ୍ଲୀର ଏକ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଦିଲ୍ଲୀ ହାଇକୋର୍ଟ ପୂର୍ବରୁ ସଜ୍ଜନଙ୍କୁ ଆଜୀବନ ଜେଲଦଣ୍ଡରେ ଦଣ୍ଡିତ କରିଥିଲେ। ସେ ଆଜି ମଧ୍ୟାହ୍ନରେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ଅଦିତି ଗର୍ଗଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଶ୍ରୀ ଗର୍ଗଙ୍କ ନିର୍ଦ୍ଦେଶ ପରେ ପୋଲିସ ତାଙ୍କୁ ପୂର୍ବ ଦିଲ୍ଲୀରେ ଥିବା ମାଣ୍ଡୋଲି ଜେଲକୁ ନେଇଛି। ଶ୍ରୀମନ୍ଦିରରେ ପୋଲିସ ସେବାୟତ ଗଣ୍ଡଗୋଳ ଏବଂ ନୀତିକାନ୍ତି ବନ୍ଦ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ସରକାର ସଜାଗ ଥିଲେ ବିଶୃଙ୍ଖଳା ରୋକି ହୋଇଥାନ୍ତା, ନୀତିକାନ୍ତି ପ୍ରତି ପ୍ରଶାସନର ଆନ୍ତରିକତା ନାହିଁ ବୋଲି ବିଜୟ କହିଛନ୍ତି। ସେହିପରି ଗଜପତି ମହାରାଜଙ୍କୁ ବି ଟାର୍ଗେଟ କରିଛନ୍ତି ବିଜୟ ମହାପାତ୍ର। ଗଜପତି ଭୁଲିଯିବା ଉଚିତ ନୁହେଁ, ସେ ପରିଚାଳନା କମିଟି ସଭାପତି ବୋଲି ସେ କହିଛନ୍ତି। ଗଜପତି ହେଉଛନ୍ତି ଜଗନ୍ନାଥଙ୍କର ଆର୍ଯ୍ୟ ସେବକ। ମାମୁଲି ମନ୍ତବ୍ୟ ଦେଇ ଗଜପତି ଖସିଯିବା ଠିକ୍ ନୁହେଁ। ମନ୍ଦିର ପରିଚାଳନା ପ୍ରତି ସରକାର ଏବଂ ଗଜପତିଙ୍କର ଦାୟିତ୍ୱ ରହିଛି ବୋଲି ବିଜୟ କହିଛନ୍ତି।
ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ନୀତିକାନ୍ତି ଏବଂ ସେଠି ଶୃଙ୍ଖଳିତ ବ୍ୟବସ୍ଥା ଏ ଦିଗରେ ଆଦୌ ଆନ୍ତରିକତା ଦେଖାଇଲାନି। ଯଦି ସରକାର ସଜାଗ ହେଇଥାନ୍ତେ, ହୁଏତ ଏଭଳି ଏକ ବିଶୃଙ୍ଖଳାକୁ ରୋକି ଦେଇ ହେଇଥାନ୍ତା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଗଜପତି ମହାରାଜ ଏକ ବିବୃତ୍ତି ରଖିଛନ୍ତି, କିନ୍ତୁ ଗଜପତି ମହାରାଜ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ସେ ପରିଚାଳନା କମିଟିର ସଭାପତି, ଜଗନ୍ନାଥଙ୍କର ଆଦ୍ୟ ସେବକ। ତାଙ୍କୁ ଲୋକେ ସମସ୍ତେ ଅତ୍ୟନ୍ତ ଭକ୍ତିର ସହିତ ସମ୍ମାନ କରନ୍ତି ଗଜପତିଙ୍କୁ। ସିଏ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ତାଙ୍କର ମଧ୍ୟ ଯଥେଷ୍ଟ ଦାୟିତ୍ୱ ଅଛି ମନ୍ଦିରର ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହେବ। ଗଜପତି ମହାରାଜ ଶସ୍ତା ବିବୃତ୍ତି ଯିବା ଉଚିତ ନୁହେଁ। ତାଙ୍କ ଦାୟିତ୍ୱ ସେ ସମାପନ କରନ୍ତୁ, ସରକାର ତାଙ୍କ ଦାୟିତ୍ୱ ବି ସମାପନ କରନ୍ତୁ। ମାମୁଲି ଭାବରେ ପୁରୀ ଘଟଣାକୁ ଗଜପତି ନ ନିଅନ୍ତୁ କି ସରକାର ବି ନ ନିଅନ୍ତୁ।
ସେପଟେ ବିଜୟ ମହାପାତ୍ରଙ୍କ ମନ୍ତବ୍ୟ ଉପରେ ବିଜେପି ଉପସଭାପତି ସମୀର ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ସମୀର କହିଛନ୍ତି, ଗଜପତି ମହାରାଜା ହେଉଛନ୍ତି ପ୍ରଧାନ ସେବକ, କିନ୍ତୁ ତାଙ୍କ ହାତରେ କ୍ଷମତା ନାହିଁ। ସବୁ କ୍ଷମତା ସରକାରଙ୍କ ହାତରେ ଅଛି, ସେସବୁ ନିଷ୍ପତ୍ତି ନେବା ଉଚିତ। ଗଜପତିଙ୍କ ମନ୍ତବ୍ୟକୁ ସମାଲୋଚନା କରିବା ଅନୁଚିତ ବୋଲି ସମୀର ମହାନ୍ତି କହିଛନ୍ତି।
ସେବାୟତ ଏବଂ ଭକ୍ତ ଇଏ ପରିଚାଳନା କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର। ତ ଗଜପତି ମହାରାଜ ତାଙ୍କର ବକ୍ତବ୍ୟ ରଖିଛନ୍ତି, ତାଙ୍କ ବକ୍ତବ୍ୟକୁ କୌଣସି ଓଡ଼ିଆ ଏଭଳି ସମାଲୋଚନା କରିବା ଉଚିତ ନୁହେଁ। ଆସ୍ଥା ବିଶ୍ୱାସର କେନ୍ଦ୍ରଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିବା ଉଚିତ ନୁହେଁ।
ଶ୍ରୀମନ୍ଦିର ବିଭ୍ରାଟ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେବାୟତଙ୍କ ଯାହା କିଛି ଦାବି ରହିଛି ଆଲୋଚନା କରି ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିବା ଦୁଃଖଦାୟକ। ମହାପ୍ରଭୁଙ୍କ ନୀତି ବ୍ୟାଘାତକୁ ବର୍ଦ୍ଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ଏହା ବଡ଼ ଚ୍ୟାଲେଞ୍ଜ ନୁହେଁ, ଏହା ଯାହା ଘଟିଯାଇଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ସେବାୟତମାନେ ସବୁବେଳେ ତାଙ୍କର ବିଭିନ୍ନ କଥାକୁ ନେଇକି ଆମ ସହିତ ଆଲୋଚନା କରିବା ଉଚିତ ଏବଂ ଆଲୋଚନା କରିବା ପରିବର୍ତ୍ତେ ପ୍ରଭୁ ଜଗନ୍ନାଥଙ୍କର ସେବାକୁ ବନ୍ଦ କରିଦେବା ତାହା କେବେ ବି ଉଚିତ ନୁହେଁ। ତେଣୁ ଆମେ ସେଥିପ୍ରତି ସଚେତନ ଅଛୁ ଏବଂ ସେବାୟତମାନଙ୍କ ସହିତ ବି ଆଲୋଚନା ହେଇଛି।